ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ଜନତା ସ୍ୱର ଲାଇଭକୁ। ଫତକାବାହାଳି ସ୍କୁଲରେ ଶିକ୍ଷକ ପଦୁଲୋଚନ ଭୋଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଫତକବାହାଳି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦୁଲୋଚନ ଭୋଇ ନିଜ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 12 ବର୍ଷ ହେଲା ସେ ଏହି ବିଦ୍ୟାଳୟରେ ଅଧ୍ୟାପନା କରି ଅନେକ ଉତ୍ତମ ଶିକ୍ଷାର୍ଥୀ ସୃଷ୍ଟି କରିପାରିଛନ୍ତି। ଜଣେ ମେଳାପି ଓ ଛାତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ଆଜି ଫତକାବାହାଳି ସ୍କୁଲ ପରିସରରେ ଏନେଇ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ନର୍ଲା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଅମିତ କୁମାର ଶର୍ମା, ଶିକ୍ଷକ ହେମନ୍ତ କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଚିତ୍ରସେନ ମାଝୀ, ପୂର୍ବତନ ସ୍କୁଲ ସଭାପତି ଲିଙ୍ଗରାଜ କରୁଆ, ପୂର୍ବତନ ସମିତି ସଭ୍ୟ ପୁରନ୍ଦର ମାଝୀ, ସ୍କୁଲ କମିଟିର ସମସ୍ତ ସଦସ୍ୟମାନଙ୍କର ସହ ଗ୍ରାମର ବହୁତ ଲୋକ ସମେତ ଅନେକ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ରହି ବିଦାୟ ଶିକ୍ଷକ ଶ୍ରୀ ଭୋଇଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଅବସରପ୍ରାପ୍ତ ଶିକ୍ଷକଙ୍କ ଶିକ୍ଷାଦାନ ପଦ୍ଧତି ଉପରେ ଆଲୋକପାତ କରିଥିବା ବେଳେ ଶ୍ରୀ ଭୋଇ ଭାବବିହ୍ୱଳ ହୋଇ ଉଠିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅତିଥିମାନେ ଏକ ଶୋକ ସଭା ଶ୍ରୀ ଭୋଇଙ୍କୁ ମାଣ୍ଡେଲସ୍ଥିତ ବାସଭବନରେ ନେଇ ଛାଡ଼ିଥିଲେ। ସେଠାରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ସମ୍ବର୍ଦ୍ଧନା ସଭାରେ କିଛି ଆପଣ ପ୍ରତିକ୍ରିୟା ଦେବେ ସାର୍?
ମୁଇଁ କାଣା କହିବି ଆଉ? ଅବସର ନେଉଛି, ସମୟ ପୁରିଗଲା। ସରକାର ଠାରୁ ଆମେ ଯେ ଟଙ୍କା ଖାଉଥିଲୁ ଦରମାଟା, ସେଇଟା ଆମକୁ ସୁଖ ଲାଗୁଥିଲା। ତାପରେ ଆମ ସମୟ ପୁରିଗଲା। ପୁରିଗଲା ପରେ ଆମେ ଯିବାକୁ ବାଧ୍ୟ। ଆଉ ଏ ଗାଁର ଯେନ୍ ଜମା ହେଇଛନ୍ ତା ଲୋକମାନେ ଆରୁ ଯେନ୍ ସୁଖ ଶାନ୍ତିରେ ମୋତେ ବିଦାୟ ଦେଇଛନ୍, ଇନୁ ଆର୍ ମୋର୍ କୌଣସି ସୁଖ ଆର୍ ଦୁନିଆରେ ନାଇଁ। ଏଇଟା ଏକ ବଡ଼
ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣ ଆସିକି କି ଅନୁଭବ କରୁଛନ୍ତି, ସେଇଟା ବି ଟିକେ କହିବେ ସାର୍।
ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆସିକି ଆମର ଶ୍ରୀ ପଦଲୋଚନ ଭୋଇ ଆଜ୍ଞା, ପଦୁ ଦାଦା ଯେଉଁ ରିଟାୟାର୍ଡ଼ କଲେ, ବହୁତ ଖୁସି ଲାଗିଲା। ମାହୋଲ ଏତେ ବଢ଼ିଆ, ଦାଦାଙ୍କର ଏତେ ଇନେ ସମ୍ପର୍କ ଅଛି, ସୁସମ୍ପର୍କ। 12 ବର୍ଷ ହେଲା ଇନ ଚାକିରି କରୁଛନ୍ ଏ ସ୍କୁଲରେ।